ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଓଡ଼ିଆ ସିରିଏଲ୍ ଦେଖିବାକୁ ବେଶ ପସନ୍ଦ କରିଥାନ୍ତି ଏବଂ ଏହି ସିରିଏଲ୍ ଗୁଡ଼ିକରେ ଅଭିନୟ କରୁଥିବା ଅଭିନେତ୍ରୀମାନଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ ଜାଣିବା ପାଇଁ ମଧ୍ୟ ଆଗ୍ରହ ରଖିଥାନ୍ତି। ଆପଣମାନେ କେବେ ବି ଜାଣିବାକୁ ଚେଷ୍ଟା କରିଛନ୍ତି କି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ସୋଫିଆ ଆଲମ ତାଙ୍କର ପରିବାର ସମ୍ପର୍କରେ, ତାଙ୍କର ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ଏମିତିକି ସେ କାହାକୁ ବିବାହ କରିଛନ୍ତି, ବର୍ତ୍ତମାନ ସମୟରେ ସେ କେଉଁଠି ରହୁଛନ୍ତି, ତାଙ୍କର କେତେଜଣ ସନ୍ତାନ ଅଛନ୍ତି, ତାଙ୍କର ଝିଅ ବର୍ତ୍ତମାନ କ'ଣ କରୁଛନ୍ତି, ଯଦି ଜାଣିନାହାନ୍ତି ସବୁକିଛି ଟେକ୍ନିକ୍ ଭାବରେ ଆପଣମାନେ ଏଇ ଗୋଟିଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ସୋଫିଆ ଆଲମଙ୍କୁ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ତାହେଲେ ବନ୍ଧୁଗଣ, ଅଭିନେତ୍ରୀ ସୋଫିଆ ଆଲମ ତାଙ୍କର ପରିବାର ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ଆପଣମାନେ ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ଜାଣି ରଖନ୍ତୁ। ସୋଫିଆ ଜେଖି 30 ଏପ୍ରିଲରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ସ୍ୱର୍ଗତ ସିକନ୍ଦର ଆଲମ ଜଣେ ସୁନାମଧନ୍ୟ ଗୀତିକାର ଥିଲେ। ଏପଟେ ତାଙ୍କର ମା ହେଉଛନ୍ତି ନାଇମା ଆଲମ। ସୋଫିଆଙ୍କର ଜଣେ ଭଉଣୀ ମଧ୍ୟ ଅଛନ୍ତି ଓ ତାଙ୍କର ନାଁ ହେଉଛି ନାଜିଆ ଆଲମ। ସୋଫିଆଙ୍କର ଭଉଣୀ ଜଣେ କ୍ଲାସିକାଲ ସିଙ୍ଗର ଅଟନ୍ତି। ସୋଫିଆ ଡିଡି ଓଡ଼ିଆରେ ପ୍ରସାରିତ ବିଧାତାର ଖେଳ ଧାରାବାହିକରେ ନିଜର କ୍ୟାରିୟରକୁ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ଦୁହିତା, ମହାଯଜ୍ଞ, ଭାଗ୍ୟ ବିଧାତା, ଗାୟତ୍ରୀ ସଂସ୍କାର ଭଳି ଅନେକ ଲୋକପ୍ରିୟ ଧାରାବାହିକରେ କାମ କରିଥିଲେ। ଦର୍ଶକମାନେ ମଧ୍ୟ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ ମଧ୍ୟ କରନ୍ତି। ତେବେ ବନ୍ଧୁଗଣ, ଆପଣମାନେ ତ ଅନେକ ଓଡ଼ିଆ ଫିଲ୍ମରେ ମଧ୍ୟ କାମ କରିଥିବାର ସୋଫିଆଙ୍କୁ ଦେଖିଥିବେ। ସେ ବର୍ତ୍ତମାନ ନିଜର ପରିବାର ସହିତ ରହୁଛନ୍ତି। ସୋଫିଆ ବି ନିଜର ସ୍ୱାମୀ, ନିଜ କୁନି ଝିଅ ସହିତ ବେଶ ଖୁସିରେ ଜୀବନ ଅତିବାହିତ କରିଥିବାର ଦେଖିବାକୁ ମିଳିଛି। ଅନେକ ସମୟରେ ସୋଫିଆ ମଧ୍ୟ ସୋସିଆଲ ମିଡ଼ିଆରେ ଗଣମାଧ୍ୟମ ସାମ୍ନାରେ ନଜର ଆସନ୍ତି। ତେବେ ଆପଣମାନଙ୍କୁ ସୋଫିଆଙ୍କର ଆକ୍ଟିଂ କେତେ ମାତ୍ରାରେ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ଆପଣମାନେ ସୋଫିଆଙ୍କ ବିଷୟରେ ଯଦି ଅଧିକ କିଛି ତଥ୍ୟ ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ।